ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟୋଟାଲି 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣମାନଙ୍କୁ ଆଗାମୀ ଓଟିଇଟି ଏକ୍ଜାମ୍ 2026 ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଅଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ଏକଥା କିଏ କହିଥିଲେ? ଗେଟ୍ସ କହିଥିଲେ ନା ସ୍କିନର କହିଥିଲେ ନା କିମ୍ବଲ କହିଥିଲେ ନା ଥର୍ଣ୍ଡାଇକ୍ କହିଥିଲେ? କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ତ ଏଇ କଥା ଆପଣମାନଙ୍କର ଗେଟ୍ସ କହିଥିଲେ। ତ ସ୍କିନର କହିଥିଲେ କାହା ଉପରେ ନା ପୁନର୍ବଳନ ଉପରେ। ଥର୍ଣ୍ଡାଇକ୍ ଥିଲେ ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। 2 ନମ୍ବର ପ୍ରଶ୍ନ ସେଇ ପ୍ରଯତ୍ନ ପ୍ରମାଦ ଉପରୁ ଆସୁଛି। ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅପସନ୍ରେ ଦେଇଛନ୍ତି ଇଏଲ୍ ଥର୍ଣ୍ଡାଇକ୍, ଇଭାନ ପାଭଲଭ, ବି.ଏଫ୍ ସ୍କିନର ନା କୋହଲର। ତ କୋହଲର ହେଉଛନ୍ତି ଆପଣମାନଙ୍କର କ'ଣ? କୋହଲର ହେଉଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ତ ଇଆନ୍ ପାଭଲଭ ହେଉଛନ୍ତି ଅନୁବନ୍ଧ ଆଉ ବି.ଏଫ୍ ସ୍କିନର ହେଉଛି ତୁମର ଯାନ୍ତ୍ରିକ ଅନୁବନ୍ଧ ଆଉ ଇଏଲ୍ ଥର୍ଣ୍ଡାଇକ୍ ହେଲେ ପ୍ରଯତ୍ନ ପ୍ରମାଦ। ତାହେଲେ ଏ ଅପସନ୍ ଏଠି ରାଇଟ୍ ହେବ। ତ 3 ନମ୍ବର ପ୍ରଶ୍ନ ଅଛି, ଶ୍ରବଣ ବାଧିତା ପିଲାମାନଙ୍କ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ତ ଶ୍ରବଣ ବାଧିତା ପିଲାମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍ ହେବ? ତ ଚାରିଟାଙ୍କ ଅପସନ୍ ଦେଖି ନେବା, ତ କେଉଁ ଅପସନ୍ ଏଠି ରାଇଟ୍ ଆନ୍ସର୍ ଅଛି? ତ କଥା କହିବା ଶିଖେଇବା ଉଚିତ ନୁହେଁ। ଶ୍ରବଣ ବାଧିତା ପିଲାମାନଙ୍କୁ କଥା କହିବା ଶିଖେଇବାଟା ଏଇଟା ଉଚିତ ନ ଦେଇଛି, ଭୁଲ ହେବ। ଶ୍ରେଣୀରେ ଝରକା ନିକଟରେ ବସାଇବା। ଦେଖନ୍ତୁ, ଶ୍ରେଣୀରେ ଝରକା ନିକଟରେ ବସାଇବା ଦୃଷ୍ଟିବାଧିତା ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ। ବ୍ରେଲ୍ ପୁସ୍ତକ ପଢ଼ାଇବା, ଏଇଟା ହେଉଛି ଦୃଷ୍ଟିବାଧିତା ପିଲାମାନଙ୍କ ପାଇଁ। କିନ୍ତୁ ବାକ୍ ଶ୍ରବଣ ବିଶେଷଜ୍ଞ ଦ୍ୱାରା ଚିହ୍ନଟ କରିବା, ଏଇଟା ଅଛି ଶ୍ରବଣବାଧିତା ପିଲାମାନଙ୍କ କ୍ଷେତ୍ରରେ ଠିକ୍ ଅଛି। ତ 4 ନମ୍ବର ପ୍ରଶ୍ନ ଅଛି, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ତ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ 2007-8 ମସିହାରେ ଆରମ୍ଭ ହୋଇଥିଲା। ତ ସର୍ବପ୍ରଥମେ 10ଟି ଭାଷାକୁ ନେଇ ପ୍ରସ୍ତୁତ କରାଯାଇଥିଲା। ଯଦି ବର୍ତ୍ତମାନ ଦେଖେଇବା, ଆମର 21ଟି ଭାଷା ହେଇଗଲାଣି। ତ 5 ନମ୍ବର ପ୍ରଶ୍ନ ଅଛି, ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଛାତ୍ର ନିବାସ ନିର୍ମାଣ କରାଯାଇଛି, ଠିକ୍ ହେବ ଏଇଟା। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମଧ୍ୟ ନିର୍ମାଣ କରାଯାଇଛି, ଏଇଟା ବି ଠିକ୍ ଅଛି। ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ, ଏଇଟା ବି ଅଛି। ତାହେଲେ ସବୁଗୁଡ଼ିକ ହେବ ଏଠି ରାଇଟ୍ ଆନ୍ସର୍। ତ 6 ନମ୍ବର ପ୍ରଶ୍ନ ଅଛି, ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇ ଆସୁଅଛି? ତ କାର୍ଯ୍ୟକାରୀ ହୋଇ ଆସୁଅଛି ପଚାରିଛି। ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009ରେ ପ୍ରଣୟନ କରାଯାଇଥିଲା। ତ ପ୍ରଣୟନ କରାଯାଇଥିଲା କେବେ? 2009ରେ। ଆଉ କାର୍ଯ୍ୟକାରୀ ହେଇ ଆସୁଛି 2010 ଏପ୍ରିଲ 1ରୁ। ତ ଆମ ଦେଶର ସବୁ ରାଜ୍ୟରେ, କେବଳ ଜାମ୍ମୁ କାଶ୍ମୀର ବ୍ୟତୀତ ସବୁ ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଇ ଆସୁଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ସାଧାରଣ ଶିକ୍ଷାର୍ଥୀ ନା ପ୍ରତିଭାବାନ ଶିକ୍ଷାର୍ଥୀ ନା ଦୁର୍ବଳ ଶିକ୍ଷାର୍ଥୀ ନା ଏଥିରୁ କୌଣସିଟି ନୁହେଁ? କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ହେଉଛି ଆମର ଯେଉଁଟା ହେଉଛି ନିଦାନାତ୍ମକ ଶିକ୍ଷଣ, ଯେଉଁଟା କହୁଛନ୍ତି ପ୍ରତିକାରାତ୍ମକ ହେଇପାରିବ। କିନ୍ତୁ ସମୃଦ୍ଧିକରଣ ହେଉଛି ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ। ବି ଅପସନ୍ ରାଇଟ୍ ହେବ। ତ 8 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ ଓ ଶିକ୍ଷଣ ଏଇ ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ ଥିଲା? କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ ଓ ଶିକ୍ଷଣ ଏଇ ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ?
ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ବି, ସାମାଜିକ ସଂଗଠନବାଦ। ଏହାର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଭାଇଗୋତ୍ସ୍କି। ତ 9 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ? ମାନେ ଦେଖି ହେବ, ତା ସହିତ ଶୁଣି ହେବ। ଏଇଟା ହେଉଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅପସନ୍ ନମ୍ବର ସି ଅଛି କମ୍ପ୍ୟୁଟରଟା। କମ୍ପ୍ୟୁଟରଟା ହେଉଛି ଆମର ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଦେଖିବା ସହିତ ଶୁଣି ହେବ ମଧ୍ୟ। ତ 10 ନମ୍ବର ପ୍ରଶ୍ନ ଅଛି, ମାନସିକ ଅନଗ୍ରସର ପିଲାମାନଙ୍କ ବୁଦ୍ଧିଆଙ୍କ କେତେ? ତ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? ତ IQ ବାହାରିବାର ଫର୍ମୁଲା ହେଉଛି MA by CA into 100। ତ ମେଣ୍ଟାଲ ଏଜ୍ ବାଇ କ୍ରୋନୋଲୋଜିକାଲ ଏଜ୍ ଗୁଣନ 100। ତ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ ହେଉଛି 75। ସି ଅପସନ୍ ଏଠି, ସରି, ଏଇ 75ରୁ କମ୍ ଆସିବ। 75ରୁ କମ୍ଟା ଅଛି, ତ ଏଇଠି କମ୍ଟା ବି ରହିବ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ତ ବାହ୍ୟ ଅଭିପ୍ରେରଣା ନୁହେଁ ମାନେ ଆମର ସେଇଟା ଅନ୍ତ ଅଭିପ୍ରେରଣା ହେଇଥିବ। ତ ଅଭିପ୍ରେରଣା ଦୁଇ ପ୍ରକାରର, ଗୋଟେ ହେଲା ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି ଅନ୍ତ ଅଭିପ୍ରେରଣା। ତ ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଏ ତିନିଟା ହେଉଛି ଆମର କ'ଣ? ବାହ୍ୟ ଅଭିପ୍ରେରଣା। କିନ୍ତୁ ଆଗ୍ରହଟା ହେଉଛି ଆମର ଅନ୍ତରୁ ଆସୁଛି, ତ ଏଇଟା ହେବ ଅନ୍ତ ଅଭିପ୍ରେରଣା। ତ 12 ନମ୍ବର ପ୍ରଶ୍ନ ଅଛି, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଆଚରଣରେ ପରିବର୍ତ୍ତନ ହେବ ତ ଶିକ୍ଷଣ ଦ୍ୱାରା ହେଇପାରିବ। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ 13 ନମ୍ବର ପ୍ରଶ୍ନ ଅଛି, କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ସାଧନ ଅଟେ? ଘଟଣାବଳୀ ବିବରଣୀ ନା ରେଟିଂ ସ୍କେଲ୍ ନା ଚେକ୍ ଲିଷ୍ଟ ନା ଉପରୋକ୍ତ ସମସ୍ତ? ତ ପର୍ଯ୍ୟବେକ୍ଷଣ ମାନେ ସବୁଗୁଡ଼ିକ ରହିଛି, ଘଟଣାବଳୀ ବିବରଣୀ ଆସିବ, ରେଟିଂ ସ୍କେଲ୍ ଆସିବ, ଚେକ୍ ଲିଷ୍ଟ ଆସିବ। ତାହେଲେ ଡି ଅପସନ୍ ରାଇଟ୍ ହେବ। ତ 14 ନମ୍ବର ପ୍ରଶ୍ନ ଆସିଛି, ଚେନ୍ନାଇର ପୂର୍ବ ନାମ ହେଉଛି ଡ୍ୟାସ୍। ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ? ଦେଖନ୍ତୁ, ଏଠି ଆମର କୌଣସି ବିକଳ୍ପର ଉତ୍ତର ନାହିଁ, ତାହେଲେ ବହୁ ବିକଳ୍ପ ଆଉ ଦୁଇ ବିକଳ୍ପର ଉତ୍ତର କଟିଯିବ। ତ ମୁକ୍ତ ଉତ୍ତରମୂଳକ ହେବନି, କାହିଁକିନା ଏହାର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି। ତାହେଲେ ସମାପନମୂଳକ ପ୍ରଶ୍ନ ଆସିବ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 15 ନମ୍ବରରେ, କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ? ପ୍ରକଳ୍ପ କାର୍ଯ୍ୟ ନା କୃତି ମୂଲ୍ୟାୟନ ନା ପ୍ରଶ୍ନାବଳୀ ନା ସାକ୍ଷାତକାର? କେଉଁଟା ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶ ସଂଗଠିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ପ୍ରକଳ୍ପ କାର୍ଯ୍ୟ। ତ 16 ନମ୍ବର ପ୍ରଶ୍ନ ଆସିଛି, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ଯେଉଁ ଆମେ ଏଣ୍ଟ୍ରାନ୍ସ ସବୁ ଦେଉଛନ୍ତି, ଏଇ ଓଟିଇଟି ବି ଆପଣମାନଙ୍କର ଗୋଟେ ହେଉଛି କ'ଣ? ପ୍ରବେଶିକା ପରୀକ୍ଷା। ଓଟିଇଟି, ବିଏଡ଼୍, ସିଟି, ଯେକୌଣସି ଆମେ ଏକ୍ଜାମ୍ ଦେଉଛନ୍ତି, ଏସବୁ ଏକ୍ଜାମ୍ ଆମର କେଉଁ ପ୍ରକାର ଏକ୍ଜାମ୍ ଯାଉଛି? ଏଣ୍ଟ୍ରାନ୍ସ ବେସ୍ ଏକ୍ଜାମ୍ ଗୁଡ଼ିକ ଆମର ପ୍ରବେଶିକା ପରୀକ୍ଷାରେ ଯାଉଛି। ଆଉ ଏସବୁ ହେଉଛି ଆମର କ'ଣ ନା ପ୍ଲେସମେଣ୍ଟ ଇଭାଲୁଏସନ୍, ଯେଉଁଟା ଆମେ କହୁଛନ୍ତି ବ୍ୟବସ୍ଥାନ ମୂଲ୍ୟାୟନ। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଗୋଟିଏ, କେଉଁଟା ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ପ୍ରଶ୍ନ ନୁହେଁ, ପ୍ରଶ୍ନଟା ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ବୃକ୍ଷ ଦିନବେଳେ କେଉଁ ଗ୍ୟାସ୍ ତ୍ୟାଗ କରେ? ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି। ତ ସେ ଦିନବେଳେ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରୁଛି, ତାହେଲେ ଏଇଟା ମୁକ୍ତ ଉତ୍ତରମୂଳକ ହେବନି। ଚେରର କାର୍ଯ୍ୟ କ'ଣ? ବିଭିନ୍ନ ଉତ୍ତର ଆସିପାରିବ। ଜଳର ଉପଯୋଗିତା ଲେଖ, ବିଭିନ୍ନ ଉତ୍ତର ଆସିପାରିବ। ଗୋଟିଏ ରଙ୍ଗୀନ କାଗଜକୁ କିପରି ବ୍ୟବହାର କରେ, ବିଭିନ୍ନ ଉତ୍ତର ଆସିପାରିବ। ତାହେଲେ ଏ ଅପସନ୍ଟା ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେତେ ବର୍ଷ ବୟସରେ ଶିଶୁ ମନରେ ଭୟର ବିକାଶ ହୋଇଥାଏ? କେତେ ବର୍ଷ ବୟସରେ ଶିଶୁ ମନରେ ଭୟର ବିକାଶ ହେବ? 3 ମାସ, 6 ମାସ, 1 ବର୍ଷ ନା 1.5 ବର୍ଷ? ତ ଭୟର ବିକାଶଟା ଶିଶୁ ମନରେ 6 ମାସ ପରେ ଆସିବ, 6 ମାସ ଭିତରେ ହୋଇଥାଏ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 19 ନମ୍ବରରେ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ସମ୍ବେଦୀକାରକ ପର୍ଯ୍ୟାୟରେ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ନା ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବ? ନା ସମ୍ବେଦୀକାରକ ପର୍ଯ୍ୟାୟରେ, ଯେଉଁଟାକି ଆପଣମାନଙ୍କର ରହୁଛି କେତେ ବର୍ଷରୁ କେତେ ବର୍ଷ? ନା ଜନ୍ମରୁ 2 ବର୍ଷ ମଧ୍ୟରେ।
ପ୍ରାକ୍ ସଂକାରଧର୍ମୀ କାର୍ଯ୍ୟ ହେଉଛି 2ରୁ 7। ଏଇଟା ସ୍ଥୂଳ ସଂକାରଧର୍ମୀ ହେଉଛି 7ରୁ 12, ଆଉ ଯଥାଯଥ ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏଇ ଯେଉଁ ବୟସଟା ଆପଣମାନଙ୍କର ରହିଲା 2ରୁ ଜନ୍ମରୁ 2 ବର୍ଷ ମଧ୍ୟରେ, ସେଇଟା ଆମେ କହୁଛନ୍ତି ସମ୍ବେଦିକାରିକ ପର୍ଯ୍ୟାୟରେ। ସେହି ପର୍ଯ୍ୟାୟରେ ଶିଶୁ କ'ଣ କରିବ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବ, କାରଣ ଫଳାଫଳ ସମ୍ପର୍କରେ ଜାଣିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ତ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶିକ୍ଷାର୍ଥୀମାନେ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିବ? ତ ଅପସନ୍ ଭିତରେ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ ନା ରାଇଟ୍ ଆନ୍ସର୍ ଏଠି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ତ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଯେଉଁଟାକି ପରଦାରେ ଆମେ ଧରିପାରିବା, କମ୍ପ୍ୟୁଟର। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିଜ୍ଞତା ଶଙ୍ଖୁର ଜନକ କାହାକୁ କୁହାଯାଏ? ଯେଉଁ ଅଭିଜ୍ଞତା ଶଙ୍ଖୁ ଆମର ଏଇଭଳିଆ ଜାଣିଥିବେ ନା ନାଇଁ? ଯେଉଁ ଏ ମଡ଼େଲଟା କିଏ ଦେଇଥିଲେ? ଏ ମଡ଼େଲଟା ଦେଇଥିଲେ ଏଡ଼ଗାର ଡେଲ୍ ଦେଇଥିଲେ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଠି ଉପରେ ଗୁରୁତ୍ୱ ଦେବା ଉଚିତ? ଜଣେ ଆଦର୍ଶ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷଣ ଉପରେ ଦେବେ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ ଦେବେ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ଦେବେ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? କେଉଁଟା ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ? ବଂଶଗୁଣ ପ୍ରଭାବିତ କରିବ ତାର ବ୍ୟକ୍ତିତ୍ୱକୁ, ଅଭ୍ୟାସ କରିବ, ପରିବେଷ୍ଟନ କରିବ, ତାହେଲେ ସବୁଗୁଡ଼ିକ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ଦେଖନ୍ତୁ, ଘୋଷି ମନେ ରଖିବାଟା ଗୋଟେ ଶିକ୍ଷଣ ନୁହଁ, ସୂତ୍ର ଅନୁଯାୟୀ ଶିଖିବାଟା ବି ଶିକ୍ଷଣ ଆସିବନି। ତ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା, ଏଇଟା ଭୁଲ ହେବ। ତାହେଲେ ସି ଅପସନ୍ ରାଇଟ୍ ହେବ, ଚିନ୍ତା କରିବା ପାଇଁ ସୁଯୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏନ୍ସିଇଆରଟିର ପୁରା ନାମ କ'ଣ? ଏନ୍ସିଇଆରଟିର ପୁରା ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା option number A, National Council of Educational Research and Training. NCERT ପୁରା ନାମ ହେଉଛି National Council of Educational Research and Training. ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ଅଧିକାର ଅଧିନିୟମର କେଉଁ ଅଧ୍ୟାୟରେ ଶିକ୍ଷକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଚତୁର୍ଥ ଓ ପଞ୍ଚମ ଅଧ୍ୟାୟରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ? ତ ବହୁ ଶ୍ରେଣୀ ଶିକ୍ଷାଦାନ ଯେତେବେଳେ ଆମେ ପ୍ରସ୍ତୁତ କରିବା, ଶ୍ରେଣୀ ସଂଗଠନ ଉପରେ ଦୃଷ୍ଟି ଦେବା, ଶିକ୍ଷଣ ଉପକରଣ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବା, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ସବୁଗୁଡ଼ିକ ଉପରେ ରହିବ। ତାହେଲେ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ଏକ ବୈଶିଷ୍ଟ୍ୟ ଅଟେ? କେଉଁଟା ଅନ୍ତର୍ନିବେଶୀ ବିଦ୍ୟାଳୟର ଗୋଟେ ବୈଶିଷ୍ଟ୍ୟ ଅଟେ ବୋଲି ପଚାରିଛି। ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଡି। ଦେଖନ୍ତୁ ହେଲା, ସରି, ଅପସନ୍ ନମ୍ବର ସି, ସମାନତା ଉପରେ ଗୁରୁତ୍ୱ ଦେବା। ସି ଅପସନ୍ ରାଇଟ୍ ହେବ। କାହିଁକି ନା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ କି ନା ଏକ ଶ୍ରେଣୀ କକ୍ଷରେ, ଗୋଟିଏ ଶ୍ରେଣୀ ଗୃହରେ ବିଭିନ୍ନ ପିଲାମାନଙ୍କର, ମାନେ ଭିନ୍ନ ଭିନ୍ନ ପୃଥକ ପୃଥକ ପିଲାମାନେ ଥିବେ। ଯେମିତି ସାଧାରଣ ପିଲା ଥିବେ, ସ୍ୱତନ୍ତ୍ର ପିଲା ଥିବେ। ତ ସମସ୍ତଙ୍କୁ ଏକତ୍ର ଶିକ୍ଷାଦାନ କରିବାଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷା, ମାନେ ସମସ୍ତଙ୍କ ଉପରେ ସମାନତା ରହିବ, ସମାନ ଗୁରୁତ୍ୱ ଦିଆଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଏଇଟା କେଉଁ ଧାରାରେ ଉଲ୍ଲେଖ କରାଯାଇଛି ନା କୌଣସି ଶିଶୁକୁ ଶାରୀରିକ ବା ମାନସିକ ଦଣ୍ଡ ଦିଆଯାଇପାରିବନି, ଏଇଟା ଧାରା 17(1)ରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ ଏଇଠି ଦେଖନ୍ତୁ, ଏଠି କୌଣସି ପ୍ରକାର ବ୍ୟବସ୍ଥାର ମୂଲ୍ୟାୟନ ବା ସମାପ୍ତି ସୂଚକ ହେବନି କି ନିଦାନାତ୍ମକ ହେବନି, ଗଠନମୂଳକ ହେବ। କାହିଁକି ନା ଦେଖନ୍ତୁ, ମାନେ ପଢ଼ିଥିବା ପାଠଟା ଠିକ୍ ଭାବରେ ସେ ପ୍ରୟୋଗ କରିପାରୁଛନ୍ତି କି ନାହିଁ, ତେଣୁ ଏଇଟା ହେବ ଆମର ଗଠନମୂଳକ ମୂଲ୍ୟାୟନ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? ତ ଏଇଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ କ'ଣ? ଚେକ୍ ଲିଷ୍ଟଟା, ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏକଥା କିଏ କହିଥିଲେ? ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏଇ କଥା କିଏ କହିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ? ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ନା ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାରକୁ ଆମେ ପନ୍ଥା ବୋଲି କହନ୍ତି। ବହୁ ପ୍ରକାରର ଶିକ୍ଷଣ ପଦ୍ଧତିର ସମାହାର, ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କେଉଁଭଳି ପ୍ରଶ୍ନ ପଚାରିବା ଉଚିତ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ। ଦେଖନ୍ତୁ, ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତ ସୃଜନାତ୍ମକ ଚିନ୍ତନର ବୃଦ୍ଧି ଆସିବ, ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ଏ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଥିଲେ। ରାଇଟ୍ ଆନ୍ସର୍ ଆସିବ କ'ଣ? ସବୁ, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଅନ୍ତର୍ନିବେଶୀ ଶିକ୍ଷା ନା ସମନ୍ୱିତ ଶିକ୍ଷା ନା ହେଉଛି ସ୍ୱତନ୍ତ୍ର ନା ସାଧାରଣ? ଯେଉଁ 2005 ଆମର ଜାତୀୟ ପାଠ୍ୟକ୍ରମ ଆଧାରରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଅନ୍ତର୍ନିବେଶୀ ଶିକ୍ଷା ଉପରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାରଭେଦ ଗୁଡ଼ିକ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ଏଇଟା ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡେଲ୍ଙ୍କ ଅଭିଜ୍ଞତା ସଂକୁଳ ଦେଇଛି, ତ ଆମେ ଯଦି ଉର୍ଦ୍ଧ୍ୱକ୍ରମରେ ସଜାଇବା ତାହେଲେ କେଉଁଟା ପ୍ରଥମେ ଆସିବ? ଏଇଠି ଦେଖନ୍ତୁ, ତ ସାନରୁ ବଡ଼ କ୍ରମରେ ଦେଖିଲେ ଚଳଚ୍ଚିତ୍ର ରହିବ, ତାପରେ ପରିଭ୍ରମଣ, ଅଭିନୟ କରିବା, ପରୋକ୍ଷ ଅଭିଜ୍ଞତା ରହିବ ଲାଷ୍ଟକୁ ହେଲା। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ଦେଖନ୍ତୁ, କେଉଁଟା ଶିକ୍ଷଣ କାର୍ଯ୍ୟ ନୁହେଁ? ତ ସୂତ୍ର ଅନୁଯାୟୀ ଶିଖିବାଟା ଗୋଟେ ଶିକ୍ଷଣ କାର୍ଯ୍ୟ ହେବନି, ତାହେଲେ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇବ କେଉଁ ପର୍ଯ୍ୟାୟରେ? ନା ସ୍ଥୂଳ ସଂକାଧନୀ ପର୍ଯ୍ୟାୟରେ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର ଆସିଯିବ ଅପସନ୍ ନମ୍ବର ଏ ଆସିବ, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ତ ଜ୍ଞାନ ସଂଗଠନ ପନ୍ଥାକୁ ଦେଖନ୍ତୁ, ଆଲବର୍ଟ ବାନ୍ଦୁରା ସମର୍ଥନ କରୁଥିଲେ, ପିଆଜେ ସମର୍ଥନ କରୁଥିଲେ, ଜନ୍ ଦୁବେ ସମର୍ଥନ କରୁଥିଲେ, ତାହେଲେ କେହି ନୁହନ୍ତି ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଦୁର୍ଗାବାଇ ଦେଶମୁଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? ତ ବର୍ତ୍ତମାନ ହେଉଛି ଆମର 21। ତ ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ବୈଶିଷ୍ଟ୍ୟ ଅଟେ ବୋଲି ପଚାରୁଛି। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ନା ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ। ବି ଅପସନ୍ ରାଇଟ୍ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତା ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? ତ ଏଇ କ୍ୱେଶ୍ଚନ୍ ଦେଖନ୍ତୁ ଆମେ କରିଥିଲେ, ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଆସିବ ଗୋଟେ ଆପଣମାନଙ୍କର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖାଇବା ଆବଶ୍ୟକ। ତ ଶୁଣିପାରୁନାହାନ୍ତି, ତ ଆମେ ସାଙ୍କେତିକ ଭାଷା ବ୍ୟବହାର କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷାରୁ ମିଳିଥାଏ? ତ ଭବିଷ୍ୟତରେ ସିଏ କ'ଣ କରିବ ଆମେ ଅଭିଯୋଗ୍ୟତା ପରୀକ୍ଷଣରୁ ହିଁ ଜାଣିପାରିବା। ତ ବି ଅପସନ୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।